ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ଆସିଛି, ଯେଉଁଟାକି ଦେଖିପାରୁଥିବେ ମୁଁ ହୋମ୍ ସ୍କ୍ରିନ୍ରେ ରଖିଛି। ଓଡିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ ତରଫରୁ ଆସିଛି। ତ ଯେଉଁଟାକି OHPC କୁହାହେଉଛି, ଓଡିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ ତରଫରୁ ଯେଉଁ ଜବ୍ଟି ଅଛି, ଚାଲନ୍ତୁ ମୁଁ ଡାଉନଲୋଡ଼୍ କରିଦେଉଛି। ତ ମୁଁ ଗୋଟେ ବହୁତ ଭଲ ଜିନିଷ କହିବା ପାଇଁ ଚାହୁଁଛି। ଗୋଟେ ଦିନ ତଳେ ଜଣେ ପିଲା କମେଣ୍ଟ କରିଥିଲେ, ସୁବ୍ରତ ସାହୁ ବୋଲି ଜଣେ ପିଲା। ତ ସେ ମୋତେ କମେଣ୍ଟ କରିଥିଲେ ଯେ, ଭଲ କମେଣ୍ଟ କରିଥିଲେ, ଭାଇ ମୋର ITI କରିଛି ଆଉ ମୋ ଏକ୍ସପିରିଏନ୍ସ ଅଛି 5 ବର୍ଷ, ତ ମୋତେ ଯଦି କିଛି ଓଡ଼ିଶାରେ ଜବ୍ ହେବ ମୋ ପାଇଁ କିଛି ମାନେ ଭିଡ଼ିଓ ଅପଲୋଡ଼ ବନେଇବା ପାଇଁ କହିଥିଲେ। ତ ମୁଁ ସେଇ ପିଲା ପାଇଁ ମୁଁ କହୁଛି, ଆଉ ଥରେ ବି ନାଁ ନେଉଛି, ସୁବ୍ରତ ସାହୁ। ସୁବ୍ରତ ସାହୁ ମୋର ଗୋଟେ ପାରାଦୀପ ପୋର୍ଟରେ ଗୋଟେ ଜବ୍ଟେ ମୁଁ ଅପଡ଼େଟ୍ କରିଥିଲି, ଇଫକୋ ତରଫରୁ ଆସିଥିଲା ପାରାଦୀପର। ତ ସେଥିରେ ସିଏ କମେଣ୍ଟ କରିଥିଲେ, ଭାଇ ମୋର ITI କରିଛି ଆଉ ମୁଁ ସୁପରଭାଇଜରର 5 ଇୟର୍ ଏକ୍ସପିରିଏନ୍ସ ଅଛି, ଓଡ଼ିଶା ଭିତରେ କିଛି ଯଦି ଜବ୍ ହେବ ଭିଡ଼ିଓ ବନେଇବା ପାଇଁ କହିଥିଲେ। ତ ବହୁତ ହି ଭଲ ଜବ୍ଟେ ଆସିଛି, ଦେଖିପାରୁଥିବେ। ମୁଁ ଡାଉନଲୋଡ଼୍ କରିଦେଉଛି ତାର ହୋମ୍ ସ୍କ୍ରିନ୍ର ଆଡ଼ଭର୍ଟାଇଜଟେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଉନଲୋଡ଼୍ କରିଦେଲି ଯେଉଁ ଓଡିଶା ହାଇଡ୍ରୋ ପାୱାର କର୍ପୋରେସନର PDF ଫାଇଲ୍ଟି। ଏଇଟା 9 ପେଜ୍ରେ ଅଛି। ପିଲାମାନେ, ମୁଁ ସବୁବେଳେ କହିବି, ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଆଉ ଏତେ ଜିନିଷ କହିଲେ, ଏତେ ଜିନିଷ ପଢ଼ିଲେ ତ ବହୁତ ଟାଇମ୍ ଲାଗିବ। ସବୁବେଳେ ମନେ ରଖନ୍ତୁ, ଖାଲି କେବଳ କେବେ ତାର ଷ୍ଟାର୍ଟିଂ ଡେଟ୍, କେବେ ଆପ୍ଲାଏ କରାହେଉଛି, ଲାଷ୍ଟ ଡେଟ୍ କେବେ, କ'ଣ ଯୋଗ୍ୟତା ରହିବା ଦରକାର, କ'ଣ ଏକ୍ସପିରିଏନ୍ସ ରହିବା ଦରକାର, ଏଇସବୁ ବିଷୟରେ ମୁଁ କହିବି। ତ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବୁଝିପାରିବେ ଡିଟେଲ୍ସ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏବେ ଆରମ୍ଭ କରୁଛି, ଦେଖିବା। ଦେଖନ୍ତୁ ପିଲାମାନେ, ସବୁବେଳେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଲେଖା ହେଇଛି କ'ଣ? Website link open online registration payment application fee. Okay, ତ କେବେଠୁ ଆରମ୍ଭ ହେବ? 17/8/2023। ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍, ସମୟ ଅଛି। ଆଜି ହେଉଛି 8 ତାରିଖ। ମୁଁ ଯେଉଁ ଭିଡ଼ିଓଟା ବନାଉଛି, ମୁଁ ଆଗୁଆ ବନେଇ ଦେଉଛି। ପିଲାମାନେ ଦେଖନ୍ତୁ, ଯେଉଁମାନେ ପକାଇବା ପାଇଁ, ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଦେଖନ୍ତୁ, ଡେଟ୍ ଅଛି 17/8/2023ରେ ଷ୍ଟାର୍ଟିଂ ହେବ। ଆଗୁଆ ଦେଖି ନିଅନ୍ତୁ। Last date for payment application fee, last date କେବେ ଅଛି? 14/9/2023। 14/9/2023ରେ ଲାଷ୍ଟ ଡେଟ୍ ରହିଛି। Last date for submission of online application in complete shape କେବେ ରହିଛି ଲାଷ୍ଟ ଡେଟ୍? ପୁରା ଲାଷ୍ଟ ଡେଟ୍ ଯେଉଁଟା ରହିଛି 14/9/2023। ତାପରେ କ'ଣ ଲେଖା ହେଇଛି? Tentative date of online examination, computer ବେସ୍ରେ exam ହେବ, in the month of October November 2023। ଏଇ ଅକ୍ଟୋବର ନଭେମ୍ବର 2023 ଭିତରେ ହିଁ ଏକ୍ଜାମ୍ ତକ ହେବ। ତ ଚାଲନ୍ତୁ, ଇଏ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି କେବେ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା କ'ଣ, ଆଉ ଗୋଟେ ନେକ୍ସଟ ଦେଖିବା ଭେକେନ୍ସି। ପିଲାମାନେ ବୁଝିପାରିଲେ କେବେ କ'ଣ ଆପ୍ଲାଏ କରାଯିବ। ଏବେ ଦେଖିବା ଭେକେନ୍ସି। ଭେକେନ୍ସି ପୋଜିସନ୍ କ'ଣ କ'ଣ ଅଛି, ଭେକେନ୍ସି ପୋଜିସନ୍ରେ କ'ଣ କ'ଣ ଅଛି। The category wise vacancy as given below. Name of the post, ନେମ୍ର post ରହିଛି କ'ଣ? Electrical train operator, ଇଏ ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍। ଟୋଟାଲ୍ ପୋଷ୍ଟ ରହିଛି 81, ଟୋଟାଲ୍ ପଦବୀ ରହିଛି। ସେଥିରେ ST ପିଲାମାନଙ୍କ ପାଇଁ 32ଟି ରହିଛି, SC ପିଲାମାନଙ୍କ ପାଇଁ 9ଟି ରହିଛି, ସେଥିରୁ ପୁଣି ଓମେନ୍ମାନଙ୍କ ପାଇଁ 3ଟା ରହିଛି। SEBC ପିଲାମାନଙ୍କ ପାଇଁ 5ଟି ରହିଛି, ଓମେନ୍ ପିଲାମାନଙ୍କ ପାଇଁ 2ଟା ରହିଛି SEBCର। ପୁଣି UR ପିଲାମାନଙ୍କର ରହିଛି 35ଟାରୁ ଓମେନ୍ମାନଙ୍କର ରହିଛି 12ଟି। ଏଗୁଡ଼ା ସବୁ ରିଜର୍ଭେସନ୍ ଟାଇପ୍ର ରହିଥାଏ। ସବୁ ପଦବୀରେ ଦେଖିବେ ଏଇସବୁ ରହିଛି। ତାପରେ ରହିଛି କ'ଣ? ମେକାନିକାଲ ଟ୍ରେନ୍, ମେକାନିକାଲ ଯେଉଁ ପିଲାମାନେ କରିଥିବେ, mechanical train operator, mechanical fitter, ଯେଉଁ ପିଲାମାନେ କରିଥିବେ ସେମାନେ ବି ଆବେଦନ କରିପାରିବେ। ଏଥିରେ ଟୋଟାଲ୍ ବାହାରିଛି 39 ପଦବୀ, ଟୋଟାଲ୍ 39 ପଦବୀ। ସେଥିରୁ ST ମାନଙ୍କ ପାଇଁ 12ଟା, SC ମାନଙ୍କ ପାଇଁ ନାହିଁ ଏଥିରେ, SEBC ମାନଙ୍କ ପାଇଁ ଗୋଟେ ରହିଛି, UR ମାନଙ୍କ ପାଇଁ ଟୋଟାଲ୍ ରହିଛି 26, ସେଥିରୁ ଓମେନ୍ ମାନଙ୍କ ରହିଛି 9ଟା। ତାପରେ ୱେଲ୍ଡର ଟ୍ରେନ୍ ଦେଖନ୍ତୁ, ୱେଲ୍ଡର ଟ୍ରେନ୍ରେ ବି ସେମିତି ତିନୋଟି ପଦବୀ ଅଛି। ତାପରେ ରହିଛି କ୍ରେନ୍ ଅପରେଟର ଟ୍ରେନ୍, କ୍ରେନ୍ ଅପରେଟର ଟ୍ରେନ୍ରେ ବି ଆଠଟି ପଦବୀ ଅଛି। ତାପରେ ରହିଛି ୱେୟାରମ୍ୟାନ୍ ଟ୍ରେନ୍। ୱେୟାରମ୍ୟାନ୍ ଟ୍ରେନ୍ରେ ବି ନଅଟି ପଦବୀ ଅଛି। ତାପରେ ଷ୍ଟୋର କିପର ଟ୍ରେନ୍ରେ 10ଟି ପଦବୀ ଅଛି। ପିଲାମାନେ ଦେଖିପାରୁଥିବେ। ମୁଁ ନହେଲେ ଆଉ ଥରେ ବି କହିଦେଉଛି। ଏସବୁ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ଜାଣିବା ଦରକାର ପିଲାମାନେ। ଭ୍ୟାକେନ୍ସି ଜାଣିଗଲେ ତାପରେ ନେକ୍ସଟ ଦେଖିବା ସାଲାରୀ। ସାଲାରୀ କେତେ କ'ଣ ରହିଛି ଦେଖନ୍ତୁ ପିଲାମାନେ। ନେମ୍ ଅଫ୍ the post ପିଲାମାନେ ବୁଝିପାରୁଥିବେ, ଯେଉଁ ଇଲେକ୍ଟ୍ରିକାଲ ଟ୍ରେନ୍ ଯେଉଁମାନଙ୍କର ପୋଷ୍ଟ ରହିବ, ସେମାନଙ୍କର ପୋଷ୍ଟ କୋଡ଼୍ 04 ରହିବ। ତାଙ୍କର salary stipend payable per month ରହିଛି 22,700 ଟଙ୍କା ରହିବ। ତାପରେ ପେ ସ୍କେଲ୍ ଅନ୍ ରେଗୁଲାଇଜେସନ୍, ଯେତେବେଳେ ରେଗୁଲାର ହେଇଯିବ, ପେ ମେଟ୍ରିକ୍ସ 25,500ରୁ 81,100 ପର୍ଯ୍ୟନ୍ତ ରହିବ। ଇନିସିଆଲି ପେ 25,500। ଦେନ୍ ମେକାନିକାଲ ଟ୍ରେନ୍ ଅପରେଟର କେତେ ସାଲାରୀ ରହିଛି? ସେମ୍ 22,700 ଟଙ୍କା, ସେଇ ସେମ୍ ପେ ମେଟ୍ରିକ୍ସ ରହୁଛି। ତାପରେ ଦେଖିବା ୱେଲ୍ଡର ଟ୍ରେନ୍ର କ'ଣ ରହିଛି ସାଲାରୀ? 22,700 ଟଙ୍କା, ପେ ମେଟ୍ରିକ୍ସ ସେମ୍ ରହିଛି। ତାପରେ ଦେଖିବା କ୍ରେନ୍ ଅପରେଟର ଟ୍ରେନ୍ର 22,700 ଟଙ୍କା, ୱେୟାରମ୍ୟାନ୍ର ବି 22,700 ଟଙ୍କା ସାଲାରୀ, ଷ୍ଟୋର କିପରର ବି 22,700 ଟଙ୍କା। ଇଏ ଥିଲା ସାଲାରୀ। ପିଲାମାନେ ବୁଝିପାରିଲେ ସାଲାରୀ କିଏ କେତେ କ'ଣ ପାଇବେ। ତାପରେ ଦେଖିବା ଚାଲନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କ୍ୱାଲିଫିକେସନ୍। ପିଲାମାନେ, କ୍ୱାଲିଫିକେସନ୍ ନିହାତି ଦେଖିବା ଦରକାର, କାହିଁକିନା ଆମେ ତ ଜାଣିଲୁ, କ୍ୱାଲିଫିକେସନ୍ ଜାଣିବା ଦରକାର, ତେବେ ସିନା ଆମେ ଆବେଦନ କରିପାରିବୁ। କ୍ୱାଲିଫିକେସନ୍ ରହିଛି କ'ଣ? ଯେଉଁ ଇଲେକ୍ଟ୍ରିକାଲ ଟ୍ରେନ୍ର ଯେଉଁ କ'ଣ କ୍ୱାଲିଫିକେସନ୍ ଦରକାର? HSC with approved trade certificate electrician trade from ITI। ଯେଉଁମାନେ ITI କରିଥିବେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର, ସେମାନେ ଆକୁ ଆବେଦନ କରିପାରିବେ। ଆଉ କ'ଣ କରିଥିବା ଦରକାର? Candidate possessing national apprenticeship certificate in electrician trade from, କିମ୍ବା ଆପଣ ଆପ୍ରେଣ୍ଟିସ୍ କରିଥିବେ। ଆଉ କ'ଣ କରିଥିବା ଦରକାର? ଏଇ ଆପ୍ରେଣ୍ଟିସ୍ କରିଥିବେ, ନହେଲେ ଆପଣ ITI କରିଥିଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଆଉ କ'ଣ ଲେଖା ହେଇଛି? ମେକାନିକାଲ ଟ୍ରେନ୍ ଅପରେଟର କ'ଣ କରିଥିବା ଦରକାର? HSC with approved trade certificate fitter trade ITI। ଯେଉଁ ପିଲାମାନେ ଫିଟରରେ ITI କରିଥିବେ, ସେ ପିଲାମାନେ ଆବେଦନ କରିପାରିବେ। ଆଉ କ'ଣ କରିଥିବା ଦରକାର? ଆପ୍ରେଣ୍ଟିସିପ୍ କରିଥିବା ଦରକାର। ଆଉ କ'ଣ ଦରକାର? ଚାଲନ୍ତୁ ଦେଖିବା ପିଲାମାନେ। ୱେଲ୍ଡର ଟ୍ରେନ୍। ୱେଲ୍ଡର ଟ୍ରେନ୍ କେଉଁମାନେ? ଯେଉଁମାନେ ୱେଲ୍ଡରରେ ITI କରିଥିବେ। ଆଉ କ'ଣ ଥିବା ଦରକାର? Apprentice, same candidate possessing national apprenticeship minimum ଗୋଟେ କରିଥିବା ଦରକାର। ତାପରେ ଆଉ କ'ଣ ଥିବା? Crane operator train. Crane operator ଟ୍ରେନ୍ରେ ରହିଛି କ'ଣ? ମାଷ୍ଟ ପାସ୍ 10 ଏକ୍ଜାମିନେସନ୍, ଦଶମ ପାସ୍ କରିଥିବେ। Must have valid workmanship permit issued by appropriate licensing authority. Must have 5 year experience in operating electrical overhead traveling cranes handling minimum of 100 T of load. ଯେଉଁମାନେ କ୍ରେନ୍ ଅପରେଟର ପାଇଁ, ତାଙ୍କ ପାଇଁ ରହିଛି ସେ ଦଶମ ପାସ୍ କରିଥିବା ଦରକାର, ଆଉ ଗୋଟେ ୱାର୍କମ୍ୟାନ୍ ହେଇଥିବା ଦରକାର C permit issued by appropriate licensing authority, ମାନେ ଗୋଟେ ଲାଇସେନ୍ସ ଅଥରିଟିରୁ କେଉଁଠି କ୍ରେନ୍ ଅପରେଟର କରୁଥିବେ। Must have minimum 5 year ମାନେ ଏକ୍ସପିରିଏନ୍ସ ଥିବା ଦରକାର 5 ବର୍ଷ ଇଲେକ୍ଟ୍ରିକାଲ ଓଭରହେଡ୍ ଟ୍ରାଭେଲିଂ କ୍ରେନ୍ସ, ଏଇସବୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ଏଥିରେ ପକାଇ ପାରିବେ। ଆଉ କ'ଣ ଦେଖିବା ଦରକାର? ଅର୍ କ'ଣ ରହିଛି? Candidate possessing ITI in motor mechanics, motor mechanics କରିଥିବେ, crane operator trade from recognized institute। ଏଇସବୁ ଯାହାର ଥିବ କ୍ୱାଲିଫିକେସନ୍, ସେମାନେ କ୍ରେନ୍ ଅପରେଟରରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ୱେୟାରମ୍ୟାନ୍ ଟ୍ରେନ୍। ୱେୟାରମ୍ୟାନ୍ ଟ୍ରେନ୍ ପାଇଁ କ'ଣ ଦରକାର ପିଲାମାନେ? HSC with approved trade certificate wireman trade ITI। Same ଜିନିଷ ଲେଖା ହେଇଛି ପିଲାମାନେ, ମୁଁ ଜଷ୍ଟ ଖାଲି ପଢ଼ି ଦେଉଛି। ନର୍ମାଲ କହିବା ପାଇଁ ITI ଲେବୁଲର ହିଁ ପୋଷ୍ଟ ଗୁଡ଼ାକ ବାହାରିଛି। ITI କରିଥିବା ଦରକାର, ଆପ୍ରେଣ୍ଟିସିପ୍ କରିଥିବା ଦରକାର। ତାପରେ ଦେଖନ୍ତୁ ପିଲାମାନେ, ଷ୍ଟୋର କିପର। ଷ୍ଟୋର କିପର କ'ଣ ରହିଛି? Commerce graduate. Commerce ପିଲାମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଖୁସି ଖବର ଏଥିରେ ରହିଛି। କମର୍ସ କରିଥିବେ graduate, 1 year diploma in computer application or equivalent from recognized। ଗୋଟେ କମ୍ପ୍ୟୁଟର ଆପ୍ଲିକେସନର କୋର୍ସଟେ, ଯେଉଁ PGDCA course କରିଥିବେ କି DCA course କରିଥିବେ, ଦେନ୍ ଆପଣ DCA, sorry, DCA course କରିଥିବା ଦରକାର। Diploma in computer application DCA କରିଥିବା ଦରକାର। ଗୋଟେ କମ୍ପ୍ୟୁଟର କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ଦେଖିବା ଚାଲନ୍ତୁ ପିଲାମାନେ, ଏଜ୍ କେତେ ବର୍ଷର ପିଲାମାନେ ଆକୁ ଆବେଦନ କରିପାରିବେ? A candidate must not be under 18 year and not above the 38 years। ତା ଅର୍ଥ ପିଲାମାନେ, ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର ଆଉ 38ରୁ କମ୍ ହୋଇଥିବା ଦରକାର, ପିଲାମାନେ ଆବେଦନ କରିପାରିବେ।
ତାପରେ ଦେଖନ୍ତୁ ପିଲାମାନେ, ଗୋଟେ ପଏଣ୍ଟ ଲେଖା ହେଇଛି, the upper age limit prescribed above relaxable by 5 years for candidate belong ST, SC, SEBC, women, ex serviceman. ତ ଏଇମାନଙ୍କ ପାଇଁ ଗୋଟେ କ'ଣ ରହିଛି ନା 5 ବର୍ଷ ରିଲାକ୍ସେସନ୍ ରହିପାରିବ। ତାଙ୍କର ଯଦି 38ରୁ ଅଧିକ ବି ହେଇଯିବ, ଏଇ ଯେଉଁ SC, ST ଆଉ SEBC women ଲୋକଙ୍କ ପାଇଁ କି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ, ସେମାନେ କ'ଣ 5 ବର୍ଷ ରିଲାକ୍ସେବୁଲ୍ ପାଇବେ। ବୁଝିପାରିଲେ ପିଲାମାନେ? ନେକ୍ସଟ ଆଉ କ'ଣ ରହିଛି? 10 years PWD whose permanent disability is 40% or more. PWDS ପିଲାମାନଙ୍କ ପାଇଁ ଯେଉଁମାନେ ପରମାନେଣ୍ଟ ଡିସେବିଲିଟି ହେଇଥିବେ, 40% ଅଧିକ ହେଇଥିବେ, ତାଙ୍କର 10 ବର୍ଷ ପର୍ଯ୍ୟନ୍ତ ରହିଛି। ତାପରେ ପିଲାମାନେ ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସିଡ଼ିଓର, କିପରି ସିଲେକ୍ସନ୍ ଆପଣ ପାଇବେ। Eligibility candidate will be called for computer based test. ପିଲାମାନେ, CBT exam ହେବ। କ'ଣ ରହିଛି? 120 ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିଛି। ଯେଉଁ ପିଲାମାନେ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଆକୁ କିପରି ଆବେଦନ କରିବେ, how to apply. ଏଇଥିରେ ଏଇ ଯେଉଁ ସାଇଟ୍କୁ ଆପଣ ଲିଙ୍କ କରିବେ, ଲିଙ୍କ କଲା ପରେ ସେ ସାଇଟ୍ଟି ଖୋଲିବ, ସେଥିରେ ଆପ୍ଲାଏ ଅପସନ୍ ଥିବ, ସେଥିରେ ଆପଣ ଆବେଦନ କରିପାରିବେ କ୍ୟାରିୟର ଅପସନ୍କୁ ଯାଇକି। ତ ଏ ଲିଙ୍କଟି ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ପିଲାମାନେ, ଯେଉଁ ପିଲାମାନେ ଚାହୁଁଛନ୍ତି ଆକୁ ଆପ୍ଲାଏ କରିପାରିବେ। ଆଉ କ'ଣ ଦରକାର? ଡକୁମେଣ୍ଟ। ପିଲାମାନେ, ଡକୁମେଣ୍ଟ କ'ଣ କ'ଣ ଦରକାର ଆବେଦନ କରିବା ପାଇଁ? ଫଟୋଗ୍ରାଫ୍ସ ରହିଛି 25 KB to 100 KB. Signature B 25 KB to 100 KB. Dimension ରହିଛି 3.5 cm, 4.5 cm, ଆଉ ସିଗ୍ନେଚର୍ ରହିଛି 3.5 cm ଆଉ 1.5 cm. 10th marks pass marksheet and certificate ଦରକାର, ITI certificate marksheet ଦରକାର, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, certificate of diploma computer application ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ତାଙ୍କ ପାଇଁ PH certificate ଦରକାର। ଏଇସବୁ ରହିଛି। ଏଇସବୁ ଦେଇକି ଆପଣ ଫର୍ମଟି ଆବେଦନ କରିପାରିବେ। ବହୁତ ସୁନ୍ଦର। ଆଉ ଥରେ କହିଦେଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍, ପିଲାମାନେ, ବାରମ୍ବାର କହୁଛି, ଯେଉଁ ପିଲାମାନଙ୍କର ମନେ ରହୁନି କାଗଜ ପେନ୍ରେ ଲେଖିକି ରଖନ୍ତୁ। ସବୁଠୁ ବେଷ୍ଟ we, ଗୋଟେ ପେପରରେ କି ଖାତାରେ ଲେଖିକି ରଖନ୍ତୁ, ନହେଲେ ଯେଉଁ ଡାଏରୀ ମେଣ୍ଟେନ୍ କରୁଛନ୍ତି ଡାଏରୀରେ ଲେଖନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ? 17/8। ଆରମ୍ଭ ହେଇନି ପିଲାମାନେ, ଅଗଷ୍ଟ 15 ପରେ। 17/8ରୁ ରହିବ କେତେ? 14/9। ବହୁତ ସମୟ ଅଛି ଆବେଦନ କରିବା ପାଇଁ, ବହୁତ ସମୟ ଅଛି। ତ ପିଲାମାନଙ୍କୁ ସମସ୍ତଙ୍କୁ କହିବି, ସବୁ ଜବ୍ରେ ଦେଖନ୍ତୁ, ଏଥିରେ ଏକ୍ଜାମ୍ ହେବ ମାନେ ଆପଣ ପଢ଼ାପଢ଼ିରେ ମନ ଦିଅନ୍ତୁ, କାହିଁକିନା ପଢ଼ାପଢ଼ି ନ ଏକ୍ଜାମ୍ ତ ଆପଣ ବହୁତ ପିଲା ଆବେଦନ କରିବେ, ଓଡ଼ିଶା ଯାକ ପିଲାମାନେ ଆବେଦନ କରିବେ। ତ ପଢ଼ାପଢ଼ିରେ ଯେଉଁମାନେ ମନ ଦେଉଥିବେ ସେମାନେ ନିଶ୍ଚୟ ଜବ୍ ପାଇବେ। ଆଜି ନହେଲେ ତ କାଲି ପାଇବେ, ଟିକେ ଟାଇମ୍ ଲାଗିବ କିନ୍ତୁ ପାଇବେ। ପ୍ରତ୍ୟେକ ପିଲାଙ୍କୁ ମୁଁ କହୁଛି, ବାରମ୍ବାର କହୁଛି, ପାଠ ପଢ଼ାରେ ମନ ଦିଅନ୍ତୁ, ଆଉ କୌଣସି ଜିନିଷ ଚିନ୍ତା କରନ୍ତୁ ନାହିଁ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଏମିତି ଆପଣ ଯଦି ଏମିତି ବି ଚଳିବ, ପ୍ରାଇଭେଟରେ ବି ଚଳିବ କି କେଉଁଠି ବାହାରେ ଯାଇକି କାମ କଲେ ବି ଚଳିବ, ଦେନ୍ ଆପଣ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ସେଥିରେ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ସୁନ୍ଦର ଜବ୍ କରିକି ନିଜ ଓଡ଼ିଶା, ନିଜ ମାଟିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ପଢ଼ାପଢ଼ିରେ ଟିକେ ମନ ଦିଅନ୍ତୁ। ମୁଁ ଭିଡ଼ିଓଟି ଆଜି ଏଇଠି ସମାପ୍ତ କରୁଛି। ପୁଣି ଆଉ କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ ଦିଅନ୍ତୁ। ମୁଁ ଆହୁରି ବହୁତ ସାରା ଏମିତି ଭିଡ଼ିଓ ବନେଇ ଚାଲିବି ଆମ ଓଡ଼ିଶା ପିଲାମାନଙ୍କର, କିପରି ସେମାନେ ସମସ୍ତେ ଜବ୍ ପାଇବେ। ଆଉ ଦିନେ ନା ଦିନେ ସମସ୍ତେ ମୋତେ କମେଣ୍ଟ କରିବେ, "ସାର୍, ଆମେ ଜବ୍ ପାଇଗଲୁ, ଜବ୍ ପାଇଗଲୁ।" ଏଇଠି ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।